ଦର୍ଶକ ବନ୍ଧୁ, ଚାଷୀଙ୍କ ଭାଗ୍ୟରେ ମାନେ ବହୁତ ଦୁଃଖ। ଯିଏ ଫସଲ ଚାଷ କରୁଛନ୍ତି ସେ ଜାଣିଥିବେ ଫସଲ ଚାଷ କଲେ କେତେ କଷ୍ଟ ତାଙ୍କୁ କରିବା ପାଇଁ ପଡ଼େ। ଏଇ ଯେଉଁ ଫସଲ ଲାଗିଛି ଦେଖନ୍ତୁ, ଗାଈ ଗୋରୁ ଖାଇକିନି କ'ଣ ଅବସ୍ଥା କରିଛନ୍ତି। ଫସଲ ଲଗାଇଲା ପରେ ରାତିରେ ପୁଣି ସେଇ ବିଲ କିଆରରେ ରାତି ସାରା ଜଗିବା ପାଇଁ ପଡ଼େ। କେତେବେଳେ ଦିନରେ ମାଙ୍କଡ଼ ଖାଇଲାଣି ତ ରାତିରେ ଷଣ୍ଢ ଖାଇଲାଣି। ଏସବୁ ସମସ୍ୟା ଚାଷୀମାନଙ୍କୁ ସହିବା ପାଇଁ ପଡ଼େ। ତ ଆପଣମାନେ ଯଦି ଏଭଳି ସମସ୍ୟାରେ ପଡ଼ିଛନ୍ତି, ତ ସେ ସମସ୍ୟା ଆଉ ଆପଣଙ୍କର ଆସିବ ନାହିଁ। ଆପଣ ନା ରାତିରେ ଆପଣଙ୍କ ଫସଲକୁ ଜଗିବା ପାଇଁ ପଡ଼ିବ, ନା ଆପଣଙ୍କୁ ଦିନରେ ଆସି ମାଙ୍କଡ଼ ଗୋଡ଼େଇବା ପାଇଁ ପଡ଼ିବ। କିଛି କରିବା ପାଇଁ ପଡ଼ିବନି, ଫସଲ ଲଗେଇଦେବେ, ଘରେ ଶୋଇବେ। ତ ଦେଖିପାରୁଥିବେ, ଯେମିତି ଆମେ ଗୋଟେ ଜାଗାରେ ଅଛୁ, ଫସଲ ଲାଗିଛି ଏବଂ ଚାଷୀ ଜଣେ ଲଗେଇଛନ୍ତି। ଏ ଯେଉଁ ତାର ଦେଖିପାରୁଥିବେ, ସୋଲାର ଝଟକା ମେସିନ୍ ଲଗେଇଛନ୍ତି ଆଉ ଚାଷୀ ନିଜେ ଲଗେଇ ଦେଇଛନ୍ତି। ମେସିନ୍ କମ୍ପାନୀ ପାଖରୁ କିଣି ଆଣିଲେ, ନିଜେ ନିଜେ ବାଡ଼ରେ ବାନ୍ଧିକି ଲଗେଇ ଦେଇଛନ୍ତି। ଦେଖନ୍ତୁ, ବାଉଁଶ ପୋତି ପୁରା କିଆରି ସାରା ଲଗେଇ ଦେଇଛନ୍ତି। ଦେଖିପାରୁଥିବେ ଆପଣ, ବଡ଼ କିଆରିଟା ଲାଗିଛି, ବାଇଗଣ ଚାଷ ହେଇଛି। ତ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେଉଛେ ଖାସ କରି ସୋଲାର ଝଟକା ମେସିନ୍ ଉପରେ। ଯଦି ଆପଣ ଚାଷ କରୁଛନ୍ତି, ଚାଷରେ ନିହାତି ଭାବରେ ଏସବୁ ସମସ୍ୟା ଥିବ। ଏସବୁ ସମସ୍ୟାର ରକ୍ଷା ପାଇବା ପାଇଁ ହେଲେ ଆପଣମାନଙ୍କୁ ସୋଲାର ଝଟକା ମେସିନ୍ ଲଗାଇବା ପାଇଁ ପଡ଼ିବ। ତ ଯଦି ସୋଲାର ଝଟକା ମେସିନ୍ ଲଗାଇବା ପାଇଁ ଚାହୁଁଛନ୍ତି, କମ୍ପାନୀ ଭୁବନେଶ୍ୱରର କମ୍ପାନୀ ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍, ଯିଏକି ଆପଣମାନଙ୍କୁ ଶସ୍ତାରେ ଦେଇପାରିବ। ଆମେ ମଧ୍ୟ ଜାଣିବା ଆପଣମାନେ କେମିତି ଆପଣଙ୍କର ଏସବୁ ଫସଲକୁ ସୁରକ୍ଷିତ ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆମ ପାଖରେ ସେଇ ଚାଷୀ ଭାଇ ଜଣେ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣଙ୍କ ଘର କୋଉ ଜାଗା?
ଆମ ଘର ବେଙ୍କାର ପଞ୍ଚାୟତ, ଶିଶୁଆ ଗ୍ରାମ।
ହଁ, ଏଇଟା କଟକ ଜିଲ୍ଲାରେ ଯାଉଛି।
କଟକ ଜିଲ୍ଲାରେ ଯାଉଛି, ସଦରରେ ଯାଉଛି।
ଓକେ, ଆପଣ କ'ଣ ଚାଷ କରନ୍ତି? କ'ଣ ସବୁ ଚାଷ କରନ୍ତି?
ମୁଁ ସବୁ ପ୍ରକାର ଚାଷ କରେ। ବାଇଗଣ, ଭେଣ୍ଡି, କଖାରୁ, ପୋଟଳ, ସବୁ ପ୍ରକାର ଚାଷ କରେ ମୁଁ। କୋବି ଫୋବି,
ଯେମିତି ଚାଷୀ ଭାଇଙ୍କର ଏପଟରେ ଲାଗିଛି ବାଇଗଣ, ଏପଟରେ ମଧ୍ୟ ଧଣିଆ ଲାଗିଛି।
ଧନିଆ ଲାଗିଛି।
ଓକେ, ଆପଣ ଏ ଚାଷ କେତେ ବର୍ଷ ହେଲାଣି କରୁଛନ୍ତି ସାର୍?
ମୁଁ 20 ବର୍ଷ, 25 ବର୍ଷ ହେଇଗଲାଣି।
ଆସନ୍ତୁ, 20-25 ବର୍ଷ ହେଲାଣି କରୁଛନ୍ତି।
ହଁ।
ଯେତେବେଳେ ଚାଷ କରୁଥିଲେ, ଆଗରୁ ତ ବହୁତ ସମସ୍ୟା ଥିବ, ଯେମିତି ଆପଣ ଏଠି ରାତିରେ ଶୋଉଥିବେ।
ହଁ, ରାତିରେ ହଁ, ରାତିରେ ଶୋଇବାକୁ ପଡୁଥିଲା ଆଉ ତାପରେ ବି ରହିବାକୁ ପଡୁଥିଲା 24 ଘଣ୍ଟା, ତ କୁଆଡେ ରହିବାକୁ ପଡୁଥିଲା।
ସେସବୁ ସମସ୍ୟା ଥିଲା? ଫସଲ ପାଖରେ ପୁରା 24 ଘଣ୍ଟା ରହିବାକୁ ପଡୁଥିଲା।
ଷଣ୍ଢ, ଗାଈ, ମାଙ୍କଡ଼ ସବୁ ପ୍ରକାର ହଇରାଣ କରୁଥିଲେ ଆଉ।
ଓକେ, ଆଉ ଏସବୁ ଖାଇଲେ ସବୁ କେମିତି କଣ ଖାଇଗଲେ ସବୁ?
ହଁ, ଏଇ ଷଣ୍ଢ ଖାଇଗଲେ। ଷଣ୍ଢ ଖାଇଗଲା ପରେ ମନ ଛାଡି ଯାଇଥିଲା। ତାପରେ ସୋଲାର ବାହାରିଲା ଦିନଠୁ ମୁଁ ଶୁଣିଲି, ତାପରେ ସେ ସାଇ ଏଣ୍ଟରପ୍ରାଇଜେସ୍ ଭୁବନେଶ୍ୱରରୁ ମୁଁ ଯାଇ ନେଇକି ଆସିଲା ପରେ।
ଭୁବନେଶ୍ୱର, ହଁ। ହଁ, ତ ଦର୍ଶକ ବନ୍ଧୁ, ଆପଣ କ'ଣ ଚାଷୀଙ୍କର ସମସ୍ୟା ବୁଝିଲେ। ଫସଲ ଖାଇଯାଉଥିଲା, ଦିନ ଭରି ରାତି ଭରି ଏଠି ଜଗିବା ପାଇଁ ପଡୁଥିଲା। ମାନେ ଫସଲ ଚାଷ କଲେ ଚାଷୀମାନଙ୍କୁ କେତେ ସମସ୍ୟା ଦେଖନ୍ତୁ। ଫସଲ ଚାଷ କରିବା କୁଆଡ଼େ ଯାଇପାରୁନଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ଦୁଃଖ ପୁରା ଦୂର ହୋଇଛି। ଆଉ ସୋଲାର ଝଟକା ମେସିନ୍ ଦେଖିପାରୁଥିବେ, ନିଜେ ଆଣି ଲଗେଇଛନ୍ତି ଆଉ ଏବଂ କମ୍ପାନୀ ହେଉଛି ସାଇ ସିଦ୍ଧି ଏଣ୍ଟରପ୍ରାଇଜେସରୁ ଆଣିଛନ୍ତି ସୋଲାର ଝଟକା ମେସିନ୍। କେତେ ଦିନ ହେଲା ଏଇଟା ଆପଣ ଲଗେଇଲେ?
ମୁଁ ତଥାପି ମାସେ ହେଇଗଲା ଆଉ।
ମାସ ହେଇଗଲା?
ହଁ।
ମାସ ହେଲା ଲଗେଇଛନ୍ତି। ଆଚ୍ଛା, ଆପଣ ଏକୁ ଲଗେଇବାକୁ କମ୍ପାନୀ ପିଲା ଆସିଥିଲା, ନିଜେ ଲଗେଇଦେଲେ?
ନାଇଁ, ଇଏ ପିଲା ଆସିଥିଲା।
ପିଲା ଆସିଥିଲା, କମ୍ପାନୀ ପିଲା।
ହଁ।
ତ କମ୍ପାନୀର ପିଲା ଆସିଥିଲା, ଆଉ ନାଇଁ ତ ଚାଷୀମାନେ ମଧ୍ୟ ନିଜେ ମଧ୍ୟ ଲଗେଇ ପାରୁଛନ୍ତି। ସେମାନଙ୍କୁ ଜଷ୍ଟ କହିଦେଲେ ଏମିତି ଏମିତି ଲଗାନ୍ତୁ, ସେ ବାଉଁଶ ପୋତିକିନି ଲଗେଇଦେବେ। ଆ ଦେହରେ କିଛି ନାହିଁ, କେବଳ ତାର ବାନ୍ଧିବେ, ଟଙ୍ଗେଇବେ, ଏଇଟା ଖୁଣ୍ଟ ପୋତିବେ, ତାର ଟଙ୍ଗେଇବେ, ଏଇସବୁ ରହିଲା। ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଆଉ ଏସବୁ ସମସ୍ୟା ନାହିଁ, ପୁରା କ୍ଲିଅର?
ପୁରା କ୍ଲିଅର, ଆରାମସେ ରାତିରେ ଶୋଇପାରୁଛି ଘରେ।
ଓକେ, ଆଉ ଆପଣ ଦେଖିଲେଣି ଷଣ୍ଢ ଭରିକା ଆଉ ପାଖକୁ ଆସିଲେ ଖାଇପାରୁନାହାନ୍ତି, ଦେଖିଲେଣି?
ନା, ହଁ, ଖାଇ ପାରୁନାହାନ୍ତି, କରେଣ୍ଟ ମାରୁଛି, ସେ ଦୌଡ଼ିକି ପଳେଇ ଯାଉଛନ୍ତି, ଆଉ ପାଖକୁ ଆସୁନାହାନ୍ତି। ଯିଏ ଥର ଖାଇଲା ଆଉ ଦ୍ୱିତୀୟ ଥର ଆସିବାର ନାହିଁ।
ଓକେ, ତ ଯିଏ ଥରେ ଖାଇଲା ଆଉ ଦ୍ୱିତୀୟ ଥର ଆସିବାର ନାହିଁ, ଯେମିତି ଆମର ଚାଷୀ ଭାଇ ଜଣେ କହୁଛନ୍ତି। ଆସନ୍ତୁ ସାର୍ ଏପଟକୁ। ତ ଚାଷ ଯଦି ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ନିଜେ ମଧ୍ୟ ଆପଣଙ୍କ ନିଜ ଜମିରେ ଲଗାନ୍ତୁ ଏଇଭଳି ସୋଲାର ଝଟକା ମେସିନ୍। ତ ଆପଣଙ୍କୁ ଏ ମେସିନ୍ଟା କେତେ ଟଙ୍କା ପଡ଼ିଥିଲା?
ମୋର 5800 ପଡ଼ିଥିଲା। ମୁଁ ତା ଦେହରେ ଅଲଗା ଏକ୍ସଟ୍ରା ଜିନିଷ ସବୁ ଆଣିଥିଲି। ଟୋଟାଲ ମୋର 11,000 ଟଙ୍କା ପଡ଼ିଥିଲା। ତାର ଆଣିଥିଲି, ଗୁଟକା ଅଧିକା ଆଣିଥିଲି, ତାପରେ ଟିକେ ସୋଲାର ଆଣିଥିଲି।
ସୋଲାର ଆଣିଥିଲେ, ସୋଲାର ବି?
ସବୁ ଆଣିଥିଲି ଆଉ।
ଏବେ ଆପଣଙ୍କର ସୋଲାରରେ ଚାଲିଛି ନା କରେଣ୍ଟରେ ଚାଲିଛି?
ମୋର ସୋଲାର ଚାଲିଛି।
ଏଇଟା? ସୋଲାରରେ ଚାଲିଛି?
ହଁ।
ଆଚ୍ଛା, ତ ବଡ଼ ସମସ୍ୟା ହେଉଛି କି ଚାଷମାନେ, ଯେଉଁମାନେ ଚାଷୀମାନେ ଚାଷ କରିଥାନ୍ତି, କ୍ଷେତ ବାଡ଼ିରେ କରେଣ୍ଟ ନଥାଏ। ସେଇଥିପାଇଁ ତାଙ୍କର ସମସ୍ୟା ଥାଏ କି ସେମାନେ ଚାହାନ୍ତି ଯେ ସୋଲାର ଝଟକା ମେସିନ୍ ଲଗେଇବା ପାଇଁ, ଭାବନ୍ତି କି ଲଗେଇଦେଲେ ମେସିନ୍ କରେଣ୍ଟ ଆବଶ୍ୟକ ହେବ। ନାଇଁ, ବର୍ତ୍ତମାନ ମେସିନ୍ ଯୁଗ ଆସିଗଲାଣି, ବହୁତ ଭଲ ମେସିନ୍ ଆସିଲାଣି, ଯେଉଁଟାକି ସମ୍ପୂର୍ଣ୍ଣ ସୋଲାରରେ ଚାଲିବ। ଆପଣ ଲଗେଇଦେଲେ ସେ ଅଟୋମେଟିକ୍ ତାର ସୂର୍ଯ୍ୟକିରଣରୁ ଚାର୍ଜ ହେଇକି ଚାଲିଲା, କରେଣ୍ଟ ଦେଲା, ଯାହାଦ୍ୱାରା ଚାଷୀଙ୍କ କରେଣ୍ଟ ନଥିଲେ ମଧ୍ୟ ସେ ସମସ୍ୟା ରହିବନି। ଆଚ୍ଛା, ଆପଣ ଗ୍ୟାରେଣ୍ଟି ୱାରେଣ୍ଟି କିଛି ଅଛି ମେସିନ୍ ଉପରେ?
ହଁ, କହିଛନ୍ତି ତ ବର୍ଷେ ଗ୍ୟାରେଣ୍ଟି ଆଉ। ବର୍ଷେ ଗ୍ୟାରେଣ୍ଟି ଆଉ।
କ୍ୟାମେରା। ବର୍ଷେ ଗ୍ୟାରେଣ୍ଟି କହିଛନ୍ତି?
ହଁ।
ଆଚ୍ଛା, ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଆପଣ ଯଦି ନିଜ ଜମିରେ ଚାହୁଁଛନ୍ତି ଲଗେଇବା ପାଇଁ, ତ ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍ ଭୁବନେଶ୍ୱରର କମ୍ପାନୀ, ଯିଏକି ଅଲ୍ ଓଡ଼ିଶାରେ ଚାଷୀମାନଙ୍କୁ ସୋଲାର ଝଟକା ମେସିନ୍ ଦେଉଛି। ନିଜ ପାଇଁ ଖଣ୍ଡେ ଝଟକା ମେସିନ୍ ଲଗାନ୍ତୁ, ଫସଲ ଯାହା କରିବେ ଆପଣଙ୍କର ସୁରକ୍ଷିତ ରହିବ, ସେତିକି ମଧ୍ୟ ଅମଳ ହେବ ଆଉ ନଷ୍ଟ ହେବନି, କେହି ନଷ୍ଟ କରିପାରିବେନି ନା ଚୋର ବି ଚୋରି କରିପାରିବେନି। ଏ ସୋଲାର ଝଟକା ମେସିନ୍ରେ ଆପଣ ଟିକେ ଦେଖାନ୍ତୁ କେମିତି କ'ଣ ଆପଣ ଲଗେଇଛନ୍ତି। ଆଉ ଏ ଯେଉଁ ତାର ଦେଖିପାରୁଥିବେ, ପୁରା କ୍ଷେତରୁ ଆସିଛି, ଏମିତି ଆସିକିନି ସିଧା ଯାଇଛି ସୋଲାର ଝଟକା ମେସିନ୍ କି। ତ ସାରଙ୍କର ଏଇଟା ଛୋଟିଆ ଘର ଥିଲା, ପମ୍ପ ହାଉସ୍, ତା ଭିତରେ କରିଦେଇଛନ୍ତି। ପାଖକୁ ଆସନ୍ତୁ। ତ ଇଏ ଲାଗିଛି, ଏଇଠି ଲାଗିଲା ସୋଲାର ଝଟକା ମେସିନ୍। ସୋଲାର ଝଟକା ମେସିନ୍ ଲାଗିଛି ଆଉ ଆ ଦେହରୁ ଡବଲ ତାର ଯାଇଛି, ଦେଖିପାରୁଥିବେ, ସିଧା ଚାଷ ଜମିକି। ଏ ଯେଉଁ ସୋଲାର ଝଟକା ମେସିନ୍ଟା ଲାଗିଛି, ବ୍ୟାଟେରୀ ଚାଲୁଛି। ଆଚ୍ଛା, ଏଠି କରେଣ୍ଟରେ ଚାଲୁଛି ନା ବର୍ତ୍ତମାନ ସୋଲାରରେ ଚାଲିଛି?
ସୋଲାର ଚାଲିଛି।
ସୋଲାରଟା କୋଉଠି ଲାଗିଛି?
ସୋଲାର ଉପରେ ଲାଗିଛି।
ଛାତ ଉପରେ?
ଛାତ ଉପରେ।
ଏଇ ତାରରେ ଉପରେ ଯାଇ ସୋଲାର ବସିଛି। ଏ ସୋଲାରରୁ ଦେଖନ୍ତୁ, କରେଣ୍ଟ ଆସିଲା ସୋଲାରରୁ, ସୋଲାରରୁ ଆସିକିନି ଏଠି ମେସିନ୍ କି ଗଲା, ମେସିନ୍ରୁ ଗଲା ଆପଣ କିଆରିକି। ସୋଲାର ଝଟକା ମେସିନ୍ ଲାଗିଗଲା, ଯାହାଦ୍ୱାରା ଫସଲ ପୁରା ସୁରକ୍ଷିତ ରହିଲା। ତ ଆକୁ ଆସିଥିଲେ ତାଙ୍କ ପିଲା ସବୁ ଲଗେଇ ଲାଗେଇ ଗଲେ?
ନା।
କମ୍ପାନୀ ପିଲା?
ହଁ, କମ୍ପାନୀ ପିଲା।
କମ୍ପାନୀ ପିଲା ଆସିଥିଲେ, ସବୁ ଲଗେଇ ଲାଗେଇକିନି ଗଲେ। ଆପଣ ଆସନ୍ତୁ ଟିକେ ପଦାକୁ। ଯଦି ଆପଣ ଲଗେଇବା ପାଇଁ ଚାହୁଁଛନ୍ତି ସାର୍ଙ୍କ ଭଳି, ତ ଲଗାନ୍ତୁ, ନିଶ୍ଚିତ ଭାବରେ ଫସଲ ପୁରା ସୁରକ୍ଷିତ ରହିବ। ଆଉ ଏପଟରେ ଆଉ ଗୋଟେ କିଆରିକି ମଧ୍ୟ କରେଣ୍ଟ ଯାଇଛି, ସେପଟରେ ଗୋଟେ କିଆରି ଲାଗିଛି। ଟୋଟାଲ ସାର୍, ଏଠି କେତେ ଏରିଆକୁ ଆପଣ କଭର କରିଛନ୍ତି?
2 ଏକର ଅବିକା କଭର କରୁଛୁ ଆମେ।
ପୁରା 2 ଏକର ଲଗେଇଛନ୍ତି ଏଇ ମେସିନରେ?
ହଁ।
ତ ସଫିସିଏଣ୍ଟ, ମାନେ 2 ଏକରକୁ ହେଇଯାଉଛି ସବୁ?
ହଁ।
ଓକେ, ତ 2 ଏକର ସମ୍ଭାଳୁଛି ଏ ମେସିନ୍। ତ ଆପଣଙ୍କର ଅଧିକା ଯଦି ଜମି ଅଛି ମଧ୍ୟ ଆପଣ ସମ୍ଭାଳି ପାରିବେ ମେସିନ୍। ତ ତା ବାବଦରେ କଥା ହେଇଯିବେ, ଆପଣଙ୍କୁ ଟେକ୍ନିକାଲ ଟିମ୍ ବୁଝାଇଦେବେ କେମିତି କ'ଣ ଆପଣ କିଆରିରେ ଲଗେଇବେ ଆଉ କେତେ ଟଙ୍କା ଖର୍ଚ୍ଚ ହେଉଛି ବଡ଼ ବଡ଼ କିଆରି ହେଲେ। ଏଥିପାଇଁ ପରାମର୍ଶ କରିବା ପାଇଁ ନମ୍ବର ଦିଆହେଇଛି, ନମ୍ବରରେ ଆପଣ କଥା ହେଇଯିବେ। ଆଉ ସାର୍, ଏବେ କୁହନ୍ତୁ, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଏଥର ଭଲ ଲାଗିଲା?
ହଁ।
ମେସିନ୍ଟା ଲଗେଇବି?
ହଁ।
ଓକେ, ଠିକ୍ ଅଛି। ତ ଯଦି ଚାଷୀ ଭାଇ ଅଟନ୍ତି, ତ ନିଶ୍ଚିନ୍ତ ଭିଡ଼ିଓକୁ ଟିକେ ମଧ୍ୟ ସେୟାର କରନ୍ତୁ, ଅନ୍ୟ ଚାଷୀମାନେ ମଧ୍ୟ ଉପକୃତ ହୋଇପାରିବେ। ତ ଏଇ ନମ୍ବରରେ କଥା କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।